ନମସ୍କାର ଦର୍ଶକ ବନ୍ଧୁ, କନକ ଡିଜିଟାଲର ଆଉ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରଣୟ। ଦର୍ଶକ ବନ୍ଧୁ, ସଙ୍ଗୀତ ଆମକୁ ଚାପମୁକ୍ତ କରାଏ। ଆମେ ଯେତେ ଅବସାଦରେ ଥିଲେ, ଚିନ୍ତାରେ ଥିଲେ, ଗୋଟେ ଭଲ ଗୀତ ଶୁଣିଦେଲେ ମନ ଖୁସି ହେଇଯାଏ। ଆମକୁ ଭଲ ଗୀତ ଯୋଗାଉଥିବା ଜଣେ ଭଲ ମ୍ୟୁଜିକ୍ ଡିରେକ୍ଟର ଆଜି ଆମ ସହିତ ଅଛନ୍ତି। ଚାଲନ୍ତୁ ତାଙ୍କ ସହ ଦ୍ୱିପଦ କଥା ହେବା, ଯାହାଙ୍କୁ ସଙ୍ଗୀତ ଦୁନିଆର ସାଇଣ୍ଟିଷ୍ଟ ବୋଲି କୁହାଯାଏ। ସାର୍ ନମସ୍କାର।
ନମସ୍କାର।
କନକ ଡିଜିଟାଲକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, thank you, ଧନ୍ୟବାଦ।
କେମିତି ଅଛନ୍ତି?
ବଢ଼ିଆ, ଫାର୍ଷ୍ଟ କ୍ଲାସ୍।
ସାର୍, ସମସ୍ତେ କୁହନ୍ତି ସଙ୍ଗୀତ ଚାପମୁକ୍ତ କରାଏ, ଭଲ ଗୀତ ଶୁଣିଦେଲେ ମନ ଖୁସି ହେଇଯାଏ। ପ୍ରେମାନନ୍ଦଙ୍କ ଗୀତ ଆମେ ବହୁତ ଶୁଣିଛୁ, ବହୁତ ଭଲ ଲାଗେ। ଏବେ ରଜ ଆସୁଛି, ଦଶହରା ଆସୁଛି, ପ୍ରେମାନନ୍ଦଙ୍କ ଗୀତ ଆସୁନି, ଆର କାରଣ କ'ଣ?
ଦେଖନ୍ତୁ, ରଜ ଦଶହରାକୁ ଯେ ଆମେ ଭାବିବା ଯେ କେବଳ ରଜ ଦଶହରାରେ ଆମେ ଗୀତ ଶୁଣୁଛେ, ବର୍ଷ ସାରା ପଡ଼ିଛି, ଅନେକ ସିନେମା ଆସୁଛି। ମାନେ ନାହିଁ ଯେ ଖାଲି ରଜ ଦଶହରାରେ ଯେଉଁ ସିନେମା ଆସିବ ସେ ସିନେମାରେ ଗୀତ ଶୁଣିବା। ରଜ ପୂର୍ବରୁ ଶୁଣିବା ଦରକାର, ଜାନୁଆରୀରେ ଯେଉଁ ଆସୁଛି ସେ ସିନେମା ବି ଦେଖିବା ଦରକାର, ଏପ୍ରିଲ ମାସରେ ଯେଉଁ ସିନେମା ଆସୁଛି ସେ ସିନେମା ଦେଖିବା ଦରକାର, ଗୀତ ଶୁଣିବା ଦରକାର ଏବଂ ଶୁଣିଲେ ପ୍ରେମାନନ୍ଦକୁ ନିଶ୍ଚିତ ପାଇବେ।
ନିଶ୍ଚିତ ଭାବରେ ସାର୍, ଆଗରୁ ଯେଉଁ ଗୀତ ଆସୁଥିଲା ଗୀତ ମନେ ରହୁଥିଲା। ଆପଣଙ୍କର ପ୍ରାୟ ଅଧିକାଂଶ ଗୀତ ଯୁବପିଢ଼ିମାନେ ଗୁଣୁଗୁଣଉଥିଲେ, ମନେ ରହୁଥିଲା, କିନ୍ତୁ ଏବେକାର ଗୀତ ଗୁଡ଼ା ମନେ ରହୁନି।
ଦେଖନ୍ତୁ, ସମୟ ଉପଯୋଗୀ ବା ସମୟକୁ ନେଇକି ସବୁବେଳେ ସଙ୍ଗୀତ ଗତିଶୀଳ ହୋଇଥାଏ। ତେଣୁ କେତେବେଳେ କେଉଁ ଗୀତ ଭଲ ଲାଗିବ, କେଉଁ ଗୀତ ମନେ ରହିବ, କେଉଁ ଗୀତ ହୃଦୟରେ ରହିବ, କେଉଁ ଗୀତ ହୃଦୟରୁ ବାହାରିଯିବ, ସେଇଟା ଅଲଗା କଥା। ମୁଁ ଏତିକି କହିବି, ସଙ୍ଗୀତ ସବୁବେଳେ ହୃଦୟରେ ଥାଏ। ତାକୁ କେତେ ମାତ୍ରାରେ ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛୁ, ପହଞ୍ଚେଇବାର ମାଧ୍ୟମଟା କ'ଣ, କେମିତି ଭାବରେ ପହଞ୍ଚେଇ ପାରୁଛୁ, ଯଦି ଆମେ ପହଞ୍ଚେଇ ପାରିବୁ ନିଶ୍ଚିତ ସଙ୍ଗୀତଟି ମନେ ରହିବ, ହୃଦୟରେ ରହିବ। ଏବଂ ଯଦି ପହଞ୍ଚେଇବାର ମାଧ୍ୟମଟା ଠିକ୍ ନଥିବ ବା ରାସ୍ତା ଠିକ୍ ନଥିବ, ତାହେଲେ ସେ ସଙ୍ଗୀତଟି ମନେ ରୁହେ ନା। ଆଉ ଏତିକି କହିବି, ଲୋକ ଯଦି ଖୋଜି ଖୋଜି ଭଲ ସଙ୍ଗୀତକୁ ବି ଶୁଣୁଛନ୍ତି, ଭଲ ସଙ୍ଗୀତକୁ ମନେ ରଖୁଛନ୍ତି, ଯେଉଁଥିପାଇଁ ମୋତେ ଆଜି କେଉଁଠି କିଏ ଭଲ ପାଉଛି, ପ୍ରଶଂସା କରୁଛି, ଗୀତ ଶୁଣୁଛି ଏବଂ ମୋତେ ମନେ ରଖିଛି। ମୁଁ ଆଶା କରୁଛି ଭଲ ସଙ୍ଗୀତ ହେଉଛି, କିଛି ମାତ୍ରାରେ ଯାହା ଯେମିତି ହେଉଛି ତାକୁ ବି ଆମେ ଭଲ ମନ୍ଦ ରହିଲେ ହିଁ ଆମେ ଜାଣିପାରିବା ଏଇଟା ଭଲ, ଏଇଟା ଖରାପ। ଆଉ ଅନ୍ଧାର ଥିଲେ ଆଲୋକର ଆମେ ମେହସୁସ କରିବା, ଆଲୋକ ଅନୁଭବ କରିପାରିବା, ଆଲୋକର ମାନେ ତାର ମହତ୍ତ୍ୱ କ'ଣ। ତେଣୁ ଭଲ ସଙ୍ଗୀତ ହେଉ ମନ୍ଦ ସଙ୍ଗୀତ ତ ସମସ୍ତଙ୍କ ପାଇଁ ଭଲ। ତେଣୁ ଏଇ ଯେଉଁ କହୁଛନ୍ତି ଆଜିକାଲି ଶୁଣାଯାଉନି, ସେଇଟା କିଛି ଭଲ ମନ୍ଦ ଏମିତି ମିଶିକିରି ରହିଲେ କେଉଁଟା ଭଲ କେଉଁଟା ମନ୍ଦ ସେଇଟାକୁ ଜାଣିବା ପାଇଁ ଏଇଟା ଗୋଟେ ସମୟ।
ନିହାତି ଭାବରେ ସାର୍, ଭଲ ସଙ୍ଗୀତ ତ ମଣିଷ ଖୋଜିଲେ ପାଇଯିବ, କିନ୍ତୁ ପ୍ରେମାନନ୍ଦଙ୍କୁ ଆଉ ଖୋଜିଲେ ଓଡ଼ିଶାରେ ମିଳୁନାହାନ୍ତି। ବହୁତ ବାର ଓଡ଼ିଶା ବାହାରେ ତାଙ୍କୁ ଦେଖିବାକୁ ମିଳିଛି। ଓଡ଼ିଆ ସଙ୍ଗୀତ ଜଗତରୁ ଧୀରେ ଧୀରେ ପ୍ରେମାନନ୍ଦ ଦୂରେଇ ଯାଉଛନ୍ତି କି?
ମୁଁ ବିଲକୁଲ ଦୂରେଇ ଯାଇନି, କାରଣ ମୋର ପ୍ରତିବର୍ଷ ମୁଁ 4-5ଟି ସିନେମା କରିବାର ମୋର ପ୍ରଥମରୁ ବି ରେକର୍ଡ଼ ଅଛି। ଏବଂ କରୋନା ପରେ ପରେ ତା'ର ଗୋଟେ ଟାଇମ୍ ଚେଞ୍ଜ ହେଇଛି। କରୋନା ପରେ ପରେ ଛୋଟ ସିନେମା ହେଉଥିଲା, ଛୋଟ ସିନେମାକୁ ମୁଁ ଟିକେ ଆଭଏଡ଼ କରିଛି। ସିଙ୍ଗିଲ୍ ୟୁଟ୍ୟୁବ୍ ପାଇଁ ମୁଁ କୌଣସି ଚ୍ୟାନେଲ୍ର କାମ କରୁନି, କାରଣ ସିଙ୍ଗିଲ୍ ପାଇଁ ମୁଁ ଗୋଟେ ପ୍ରେମାନନ୍ଦ ଗଜଲ ଇଭିନିଂ, ଓଡ଼ିଆ ଗଜଲ ମୁଁ ଯେଉଁଟାକି କରୁଛି, ପର୍ସନାଲ୍ କରୁଛି ପ୍ରତିବର୍ଷ, ତା ପାଇଁ ସମୟ ଦେବାକୁ ପଡ଼ିବ। ଏବଂ ସିନେମା ମୁଁ ଜଷ୍ଟ 2025ରେ ମୋର ଆଜିର ରେବତୀ, ଆମର ରକେଟ୍, ଆଫା କରିଛି, ମିଲେଟ୍ ଡାଏରୀ କରିଛି ଏବଂ ଗୋଟେ ସିନେମା 2-3ଟା ଖଣ୍ଡେ ସିନେମା ରିଲିଜ୍ ହେଇଛି ଯେଉଁଟା ସିନ୍ଦୁରା। ତେଣୁ ଅନେକ ସିନେମା ରିଲିଜ୍ ହେଉଛି, ଯେଉଁଟା ଆମେ କେମିତି ଯେଉଁଟାକୁ ଆମେ ହାଇପ୍ ନେଉଛେ ସୋସିଆଲ ମିଡ଼ିଆରେ ବା ସୋସିଆଲ ମିଡ଼ିଆରେ ଲୋକମାନଙ୍କ ପାଖରେ ପହଞ୍ଚୁଛେ, ଆମେ ଜାଣୁଛେ ଏଇ ସିନେମା କରୁଛନ୍ତି ବା ଏଇ ସିନେମା ଆସୁଛି। ତେଣୁ ତା ଭିତରେ ବି ଭଲ ସିନେମା ଆସୁଛି, ଭଲ ସିନେମା ଯାଉଛି। ଯେମିତି ପାଦେ ଆକାଶ ଅର୍ଚ୍ଚିତାର ସେଇଟା ଗୋଟେ ଇଏ ଥିଲା, ସେଇଟା ବି କରିଛି। ତେଣୁକରି ମୁଁ ପ୍ରତିବର୍ଷ ମୋର 4-5ଟି ସିନେମା କରିବା କଥା କରୁଛି ଏବଂ କେତେବେଳେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, କେତେବେଳେ ପହଞ୍ଚି ପାରୁନି, ସେଇଟା ଅଲଗା କଥା। କିନ୍ତୁ ପ୍ରତିବର୍ଷ ମୁଁ ଯେମିତି ମୋର ପ୍ରେଜେନ୍ସ ରହିବା କଥା ସେମିତି ରହିଛି।
ହୁଏତ ଆପଣଙ୍କୁ ଲାଗୁଛି ରହିଛି ବୋଲି, କିନ୍ତୁ ପୂର୍ବରୁ ବର୍ଷ ସାରା ପ୍ରେମାନନ୍ଦଙ୍କ ଗୀତ ବାଜୁଥିଲା, ଲୋକ ଶୁଣୁଥିଲେ। ଗୋଟେ ପଟେ ପ୍ରେମାନନ୍ଦ, ଗୋଟେ ପଟେ ଅଭିଜିତ ମଜୁମଦାର, ଦୁଇ ଜଣଙ୍କ ବିନା ସିନେମା ଅଧୁରା ଲାଗୁଥିଲା। ନିହାତି ଭାବରେ ବର୍ଷ ସାରା ଗୀତ ବାଜୁଥିଲା। ଆପଣଙ୍କ ଧୀରେ ଧୀରେ ଆପଣ ଚୁପ୍ ରହିଯାଇଛନ୍ତି। ଏପଟେ ଅଭିଜିତ ମଜୁମଦାର ଅସୁସ୍ଥ ହୋଇପଡ଼ିଛନ୍ତି, ଯାହାକୁ ନେଇକି ଓଲିଉଡ଼ ଜଗତ ବି ଚିନ୍ତାରେ। ସେ ନେଇ କ'ଣ କହିବେ?
ନିଶ୍ଚିତ, ମୁଁ ଅଭିଜିତ ମୋର ଜଣେ ଭଲ ବନ୍ଧୁ ଏବଂ ଭଲ ମ୍ୟୁଜିକ୍ ଡାଇରେକ୍ଟର, କାରଣ ବହୁତ ହିଟ୍ ଗୀତ ସେ ଦେଇଛି ଓଡ଼ିଶାକୁ। ଏବଂ ନିଶ୍ଚିତ ଆଜି ଗୋଟେ ସ୍ୱାସ୍ଥ୍ୟଗତ ପାଇଁ ସିଏ ଜୀବନ ସହିତ ଲଢ଼େଇ କରୁଛନ୍ତି। ମୁଁ ତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସେ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ ଏବଂ ତାଙ୍କ ମିସେସ୍, ପୁଅ, ତାଙ୍କ ପରିବାର ସମସ୍ତଙ୍କୁ ଭଗବାନ କୃପା କରନ୍ତୁ ଏବଂ ଶୀଘ୍ର ସୁସ୍ଥ ହେଇଯାଉ। ବାକି ମ୍ୟୁଜିକ୍ କଥା କହିବି ଯେ ଏବେ ବି ଗୀତ କହନ୍ତିନି, ଗୋଟେ ଲାଞ୍ଚୁଆ ଅଫିସର ପାଖରେ ଯଦି ଗୋଟେ ଫାଇଲ୍ଟିଏ ପଡ଼ିବ, ସେ ଲାଞ୍ଚୁଆ ଅଫିସରଟେ ପଇସା ଚାହିଁବ, ନହେଲେ ଫାଇଲ୍ଟା ଗଡ଼ିବ ନାହିଁ। ଆଜିକାଲି ସିଷ୍ଟମ୍ ସେଇଆ ହେଇଛି, ଯେଉଁ ଗୀତକୁ ତୁମେ ଗୀତ ଖର୍ଚ୍ଚ କରିବ, ଯାହା ଖର୍ଚ୍ଚ କରିବ, ତାକୁ ବୁଷ୍ଟିଂ କରିବା ପାଇଁ, ତାକୁ ରିଲ୍ସ କରିବା ପାଇଁ, ତାକୁ ଲୋକମାନଙ୍କୁ କହିବ ନାଚିବା ପାଇଁ କହିଲେ ସେ ଲୋକମାନେ ଜାଣୁଛନ୍ତି ଯେ ଏଇ ଗୀତ ଆସୁଛି। ତେଣୁ ମୁଁ ଟିକେ ସେଠୁ ଦୂରେଇ ଥାଏ, ଦୂରରେ ଥାଏ, କାରଣ ମୁଁ ମୋ ଗୀତରେ ମୋର ଭରସା ଥାଏ, ବିଶ୍ୱାସ ଥାଏ ଏବଂ ମୋ ଗୀତରେ ମୋର ବିଶ୍ୱାସ ଯେ କମ୍ପୋଜିସନ୍ ଭଲ ଥିଲେ ନିଶ୍ଚିତ ଲୋକ ଶୁଣିବା। ବାକି ସଙ୍ଗୀତ କଥା କହିବି, ସଙ୍ଗୀତ ମୁଁ ଯେମିତି କରିବା କଥା କରୁଛି ଏବଂ ଲୋକମାନଙ୍କ ପାଖରେ ହିଁ ଅଛି। ମୁଁ ସୋସିଆଲ ମିଡ଼ିଆରେ ଏବଂ ଡିଜିଟାଲ ମିଡ଼ିଆରେ ନାହିଁ, ସେଇଟା ସତ। ଆଉ ସବୁବେଳେ ବି ଡିଜିଟାଲ ମିଡ଼ିଆରେ ଆସିବା ବି ଏତେ ଭଲ ନୁହେଁ। କିଛି କାମ କରିବା ଯେଉଁଥିପାଇଁ ଲୋକ ଆମକୁ ଭଲ ପାଉଛନ୍ତି, ଲୋକ ମୋ ସଙ୍ଗୀତକୁ ଭଲ ପାଉଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି। ବାକି ମୁଁ, ହଁ ସତ କଥା, ମୁଁ ବର୍ତ୍ତମାନ ବଲିଉଡ଼ରେ ଟିକେ ଫୋକସ୍ କରୁଛି ଅଧିକ। ଏଠି ବି କାମ କରୁଛି। ଯେତେବେଳେ ଏବେ ଯେମିତି ବାଘୁଣୀ ସିନେମା ପାଇଁ ସବ୍ୟରାମ, ଜିତେନ୍ଦ୍ର ମିଶ୍ର, ପାର୍ଥବାବୁଙ୍କର ସିନେମା ବାଘୁଣୀ ପାଇଁ କାମ ପାଇଁ ଆସିଥିଲି ଏବଂ ମୋର ସେ ଯେଉଁ ଗଜଲ ପ୍ରୋଗ୍ରାମ ପ୍ରେମାନନ୍ଦ ଓଡ଼ିଆ ଗଜଲ, ତା ପାଇଁ ସମୟ ଦେବାକୁ ପଡ଼ୁଛି। ଆଉ ଗୋଟେ ସିନେମା ମିଲେଟ୍ ଡାଇରୀର କାମ କଲି, ଆଫାର ଆମ ପ୍ରୀତି ନେନାର ଗୋଟେ ସିନେମା, ତାର ଗୀତ କମ୍ପ୍ଲିଟ୍ କଲି। କାମ କଣ୍ଟିନ୍ୟୁ କମ୍ପ୍ଲିଟ୍ ଚାଲିଛି। ଆଉ ମୁଁ ଏତିକି କହିବି, ଯେମିତି କାମ କରିବା କଥା କରୁଛି, ଲୋକଙ୍କ ପାଖରେ ଆସିପାରୁନି କେବଳ ସୋସିଆଲ ମିଡ଼ିଆ ପାଇଁ। ଏବଂ ସୋସିଆଲ ମିଡ଼ିଆରେ ମୁଁ ତ ଆଉ ନାଚିପାରିବିନି। ନିଜର ପର୍ସନାଲିଟି ଯେମିତି ଲୋକମାନେ ମୋତେ ଭଲ ପାଇବା ଦେଇଛନ୍ତି ଯେଉଁ କଥାକୁ ନେଇ, ସେଠୁ ମୁଁ ବିଚ୍ୟୁତ ହେବାକୁ ଚାହୁଁନି।
ଆପଣ ବଲିଉଡ଼ ପାଇଁ ଏବେ ଟ୍ରାଏ କରୁଛନ୍ତି। ଓଲିଉଡ଼ର ଓଡ଼ିଆ ଫିଲ୍ମର ଡିରେକ୍ଟର, ପ୍ରଡ୍ୟୁସର ମାନେ ଆପଣଙ୍କୁ ଖୋଜୁନାହାନ୍ତି ନା ପ୍ରେମାନନ୍ଦଙ୍କର ବଜେଟ୍ ଏକ୍ସପେକ୍ଟେସନ୍ ଟିକେ ଅଧିକା ହେଇଯାଇଛି?
ନାଇଁ, ଦେଖନ୍ତୁ, ଓଡ଼ିଶାରେ ସେମିତି କିଛି ଏତେ ବଡ଼ ବଜେଟ୍ ନୁହେଁ ଯେ ମୋତେ କିଏ ନେଇପାରିବନି, ସେମିତି କିଛି ନାହିଁ। ଏବଂ ସବୁ ଡିରେକ୍ଟର ଖୋଜୁଛନ୍ତି, ଖୋଜୁନାହାନ୍ତି କାହିଁକି? ମୁଁ ପୁଣି ତ I love you two ଯେମିତି କରିଛି, ଅନେକ ସିନେମା। ମୁଁ ଯଦି ଟୋଟାଲ୍ ନ କରୁଥାନ୍ତି ତାହେଲେ ହୁଏତ କେହି ଖୋଜୁନଥାନ୍ତି। ସମସ୍ତେ ଖୋଜୁଛନ୍ତି, ସମସ୍ତେ। ଏବେ ଜଷ୍ଟ ପ୍ରଥମ ଓଡ଼ିଆ ସିନେମା ମୁଁ ଗୋଟେ, ସେଟା ତ ଅର୍ଦ୍ଧେନ୍ଦୁ ତାର ପ୍ରେସ୍ ମିଟ୍ କରିବ, ହାୟ ତୋ ପ୍ରେମର ରଙ୍ଗୋଲି ପ୍ରଥମ ଓଡ଼ିଆ ସିନେମା 100 ମିଲିୟନ୍ ଯାଇଛି। ଓଡ଼ିଆ ସିନେମା, ଓଡ଼ିଆ ଗୀତ 100 ମିଲିୟନ୍ କ୍ରସ୍ କରିବା ଏ ସିନେମା ଗୀତ ଗୋଟେ ଛୋଟ କଥା ନୁହେଁ। ତେଣୁ ସେଇଟା ହିଁ ବି ପ୍ରେମାନନ୍ଦ ଗୀତ। ତେଣୁ ଏବେ ସେ ଫୋନ୍ କରିଥିଲା ଅର୍ଦ୍ଧେନ୍ଦୁ, ମୋତେ କହିଲା, ସାର୍, ଆମେ ଗୋଟେ ପ୍ରେସ୍ ମିଟ୍ କରିବୁ, 100 ମିଲିୟନ୍ କ୍ରସ୍ କରିଗଲା। ଖୁସି ଲାଗୁଛି। ଯେଉଁ ସମସ୍ତେ ଦେଖନ୍ତୁ, ସମସ୍ତେ କାମ କରିବା ଉଚିତ। ସମସ୍ତେ କାମ କଲେ କାମର ଯେଉଁ ମର୍ଯ୍ୟାଦାଟା, ପ୍ରେମାନନ୍ଦର ଯଦି କିଛି ଭଲ କାମ କରୁଥିବ, ତାର ମର୍ଯ୍ୟାଦାଟା ନିଶ୍ଚିତ ତା କମ୍ପେୟାର ହେବ ନା ନାହିଁ ଯେ ପ୍ରେମାନନ୍ଦ ଏଇଆ କରୁଥିଲେ, ଇଏ ଏଇଆ କରୁଛନ୍ତି।
ପ୍ରେମାନନ୍ଦଙ୍କ ଅପେକ୍ଷା ଏବେ ତାଙ୍କ ଷ୍ଟୁଡେଣ୍ଟ ମାନେ ବି ଆସିଗଲେଣି।
ନିଶ୍ଚିତ। ନାଇଁ, ସମସ୍ତେ କାମ କରିବା ଉଚିତ, କାରଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ କେମିତି ବଢ଼ିବ ଯଦି ଖାଲି ପ୍ରେମାନନ୍ଦ କାମ କରିବେ କି ରାମାନନ୍ଦ କାମ କରିବେ? ଅନ୍ୟମାନେ କରିବା ଉଚିତ। ଇଣ୍ଡଷ୍ଟ୍ରି ଗ୍ରୋ କେମିତି କରିବ ଆମର ଯଦି ଆମେ ତ କାହା ଲିଗାସି, ଯେମିତି ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର ଥିଲେ, ତାଙ୍କ ଲିଗାସି ନେଇକି ଆମେ ଆସି ପହଞ୍ଚିଛୁ, ପୁଣି ଆମର ଲିଗାସିକୁ ଆଗକୁ ବଢ଼େଇବା। ସେମିତି କିଛି ନାହିଁ, ସମସ୍ତେ କାମ କରିବା ଉଚିତ ଏବଂ ସମସ୍ତଙ୍କୁ ସମୟ ଦେବା ଉଚିତ। ସମସ୍ତେ ସମୟ ପାଇଲେ ନିଜକୁ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଆଜି ପ୍ରେମାନନ୍ଦ ଏଇ ଜାଗାରେ ପହଞ୍ଚିଛନ୍ତି ବା ଆପଣ ଡାକିକି ମୋତେ କୋଶ୍ଚିନ୍ କରୁଛନ୍ତି ବା ଭଲ ପାଇବା ମିଳୁଛି, ମୋତେ ଏଇ ଜାଗାରେ ପହଞ୍ଚିବା ପାଇଁ ମୋତେ 32 ବର୍ଷ ଲାଗିଲା। 1993 ମସିହାରୁ 2025, 32 ବର୍ଷ ଲାଗିଲା। ତେଣୁ ଆମେ 32 ମାସରେ କେମିତି ପିଲାମାନଙ୍କୁ ଭାବିବା ଯେ ସେ କାହିଁକି କରିପାରୁନାହାନ୍ତି? ତାଙ୍କୁ ସୁଯୋଗ ଦେବା ଦରକାର, ସମୟ ବି ଦେବା ଦରକାର।
32 ବର୍ଷ ସଙ୍ଗୀତ ଦୁନିଆରେ ଆପଣ ଅଛନ୍ତି। ଆପଣ କେମିତି ସଙ୍ଗୀତ ଦୁନିଆକୁ ପ୍ରଥମେ କିପରି ଆସିଲେ?
ଦେଖନ୍ତୁ, ସଙ୍ଗୀତ ତ ମୁଁ ଭାବି ନେଇଛି ସଙ୍ଗୀତ ହେଉଛି ମୋର ଜୀବନର ସବୁକିଛି, କାରଣ ବିନା ସଙ୍ଗୀତରେ ମୁଁ କିଛି କରିପାରିବିନି। ମୁଁ ଯେତେବେଳେ ଛୋଟଟିଏ ହେଇଥିଲି, ଗାଁରେ ଏମିତି ପୂଜା ମାନେ ଏକୋଇଶିଆ ପୂଜାରେ ଏମିତି ଗୀତ ଫୀତ ଗାଉଥିଲି। ମୋର ସେମିତି ମୁଁ ଜାଣିନଥିଲି, କିନ୍ତୁ ମୋ ମନ ଭିତରେ ଇଚ୍ଛା ଥିଲା ଯେ ମୋତେ କେମିତି ଚିହ୍ନିବେ ଲୋକ, ଓଡ଼ିଶାରେ ଲୋକ ଚିହ୍ନିବେ, ମୁଁ କ'ଣ କରିବି ମୁଁ କିଛି ଜାଣିନଥିଲି। ତେଣୁ ଆମ ଗାଁରେ ମୋର ଜଣେ ଦାଦା ହେବେ, କାର୍ତ୍ତିକ ଦାଦା, ସିଏ ଭୁବନେଶ୍ୱରରେ ଥିଲେ। କହିଲେ, ତୁ 10th pass କର ସାର୍, 10th ପରେ ଆସି ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ କରିବୁ, ସେଠି ସଙ୍ଗୀତ ମହାବିଦ୍ୟାଳୟ ପଢ଼ିଲେ ତୁ ଆହୁରି ନାଁ କରିବୁ ଓଡ଼ିଶା ସାରା। ଏବଂ ତାପରେ ମୁଁ ଆଫ୍ଟର 10th ମୁଁ ଆସି ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଥିଲି ଓଡ଼ିଶୀ ଭୋକାଲରେ। ତାପରେ ମହାପ୍ରଭୁଙ୍କ କୃପାରୁ, ସବୁ ଗୁରୁଜୀଙ୍କ ଆଶୀର୍ବାଦ, ମୋର ଗୁରୁଜୀ ରାମହରି ଦାସ, ଗୋପାଳ ପଣ୍ଡା, ଗୋପାଳ ଚନ୍ଦ୍ର ପଣ୍ଡା ଏବଂ ଭିକାରୀ ବଳ ମୋର ଗୁରୁ ଥିଲେ ଏବଂ ତାଙ୍କର ଆଶୀର୍ବାଦ ପାଇଁ ଏବଂ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ଗୋଟେ ଛୋଟିଆ ପରିଚୟ ପାଇପାରିଛି।
କୁହନ୍ତି ସଙ୍ଗୀତରେ ମନ ପୁରେ, ପେଟ ପୁରେନି। ଆପଣଙ୍କର ସଙ୍ଗୀତରେ ପେଟ ପୁରିଛି ନା ଖାଲି ମନ ପୁରେଇକି ହିଁ ରହିଛନ୍ତି?
ଦେଖନ୍ତୁ, ସଙ୍ଗୀତକୁ ଯଦି ଆମେ ଭାବିବା ମନ ପୁରିବା ପାଇଁ ବା ପେଟ ପୁରିବା ପାଇଁ, ସେଟା ଅଲଗା କଥା। ପେଟଟା ତ ମଣିଷ କହନ୍ତିନି, ମଣିଷ ଗୋଟେ ଉଚ୍ଚ ଅଭିଳାଷୀ, ତେଣୁ ସବୁବେଳେ ତାର ବଡ଼ ଥାଏ, ସବୁବେଳେ ଆଶା ଯେତେ ବଡ଼ ଥାଏ ସେତେ ମଣିଷର ସେଟା ହେଉଛି ଲକ୍ଷ୍ୟ। ଆଶା ଅଧିକ ଥିଲେ ହିଁ ମଣିଷ ଦୁଃଖ ପାଇବ। ତେଣୁ ମୁଁ ସବୁବେଳେ ସଙ୍ଗୀତକୁ ମୋ ମନ ପୁରିବା ଏବଂ ସାମ୍ନା ଲୋକର ମନ ପୁରେଇବା ପାଇଁ ମୁଁ ଆସିଛି। ତେଣୁ ଯଦି ମହାପ୍ରଭୁଙ୍କ କୃପା ଥାଏ, ତାହେଲେ ନିଶ୍ଚିତ କିଛି ଅସୁବିଧା ନାହିଁ। ମାନେ ମୁଁ ଯାହା ଫିଲ୍ କରୁଛି, ଯଦି ପ୍ରପରଲି ଆମେ ସଙ୍ଗୀତକୁ ନେଇକରି, ଯେଉଁଟା ଆପଣ କହୁଛନ୍ତି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ନାହିଁ ବହୁତ। ଆଜିକାଲି ଆଗରୁ ଗୋଟେ ଆର୍ଟିଷ୍ଟ ମୋଟର ସାଇକେଲ କିଣିବା ପାଇଁ କଷ୍ଟ ଅନୁଭବ କରୁଥିଲା। ଆଜି ତ ଗୋଟେ ଗୋଟେ ସିଙ୍ଗରଙ୍କ ପାଖରେ ଦୁଇ ଦୁଇଟା ଗାଡ଼ି, ଚାରି ଚାରିଟା ଗାଡ଼ି, ଫୋର୍ ହ୍ୱିଲର୍ ଗାଡ଼ି, ଘର, ଯାହା କ'ଣ ନାହିଁ। ତେଣୁ ସଙ୍ଗୀତ ଆଗରୁ ଥିଲା କ'ଣ ଅଲଗା, କିନ୍ତୁ ଏବେ ସଙ୍ଗୀତ ବର୍ତ୍ତମାନ ସୁସ୍ଥ ହେଇଗଲାଣି, ସମସ୍ତେ ବହୁତ ଭଲ କମାଉଛନ୍ତି।
ପ୍ରେମାନନ୍ଦଙ୍କ ମୁହଁରେ ସବୁବେଳେ ହସ ଥାଏ, ସବୁବେଳେ ପ୍ରେମାନନ୍ଦ ହସୁଥାନ୍ତି। ଏଇଟା ଆର୍ଟିଫିସିଆଲ ହସ ନା ନ୍ୟାଚୁରାଲ ହସ?
ଦେଖନ୍ତୁ, ମୋତେ ମୋର ରିଲ୍ ଆଉ ରିଅଲ୍ ସବୁ ସମାନ। ମୋତେ ଆପଣ କ୍ୟାମେରା ଆଗରେ ଯାହା ଦେଖିବେ, କ୍ୟାମେରା ବାହାରେ ବି ସେୟା ଦେଖିବେ। ଯଦି ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ସାମ୍ବାଦିକ ଭାଇମାନେ ଆପଣମାନଙ୍କ ଭଳି ମିଡ଼ିଆରେ ଅଛନ୍ତି, ସେମାନେ ହିଁ କହିପାରିବେ ଯେ ପ୍ରେମାନନ୍ଦ ପ୍ରକୃତରେ କ୍ୟାମେରା ସାମ୍ନାରେ ହସନ୍ତି କି କ୍ୟାମେରା ପଛରେ ବି ହସନ୍ତି। ମୋତେ ଯିଏ ଯେଉଁଠି ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି। ମୁଁ ଯାହା ଯିଏ ଦେଖନ୍ତୁ, ଜଣଙ୍କ ମୁହଁରୁ ଜଣାପଡ଼ିବ ଯେ ଆର୍ଟିଫିସିଆଲ ହସ କି ନ୍ୟାଚୁରାଲ ହସ। ତେଣୁ ମୁଁ ଜାଣିଛି ହସ ହିଁ ମୋ ଜୀବନର ସମ୍ପଦ। ସଙ୍ଗୀତ ଏବଂ ହସ, ଏଇ ଦୁଇଟାକୁ ନେଇକରି ମୁଁ ଚାଲିଛି। ତେଣୁ ଜୀବନରେ ଯଦି ଖୁସି ଟିକେ ଆଣିବା ପାଇଁ ଆମେ ଅନ୍ୟମାନଙ୍କ ମୁହଁରେ ଖୁସି ଦେଉଛୁ, ଅନ୍ୟମାନଙ୍କ ମନରେ ଖୁସି ଦେଉଛୁ ସଙ୍ଗୀତକୁ ନେଇ, ତେଣୁ ମୁଁ ଯଦି ଦୁଃଖୀ ରହିବି, ତାହେଲେ ସଙ୍ଗୀତ ଖୁସି ଆଣିବ କେମିତି? ତେଣୁ ମୁଁ ସବୁବେଳେ ଖୁସିରେ ଥାଏ ଏବଂ ମୁଁ ଯେଉଁ ସଙ୍ଗୀତ ବନାଏ ବା ତିଆରି କରେ ଯେଉଁ ସ୍ୱରକୁ, ଅନ୍ୟକୁ ଖୁସି ଦେବା ପାଇଁ ବି ଚେଷ୍ଟା କରେ।
ଆପଣ ବଲିଉଡ଼ ମ୍ୟୁଜିକ୍ ପର୍ଯ୍ୟନ୍ତ ପହଞ୍ଚି ଗଲେଣି, ଓଲିଉଡ଼ ମ୍ୟୁଜିକ୍କୁ ନେଇକି କିଛି ଅବଶୋଷ ରହିଯାଇନି ଆପଣଙ୍କର?
କିଛି ଅବଶୋଷ ନାହିଁ, ଚାଲିଛି, ଏବେ ବି କାମ କରୁଛି, ବହୁତ କିଛି କରିବାର ଅଛି। ଏବଂ ବଲିଉଡ଼ ହଉ, ଓଲିଉଡ଼ ହଉ, ଦୁଇଟା ଜାଗାରେ ମୁଁ ଫୋକସ୍ ରଖିଛି। ମହାପ୍ରଭୁଙ୍କ କୃପା, ବହୁତ କିଛି ଭଲ ହେବ।
ଆଗାମୀ ଯେଉଁ ଯୁବପିଢ଼ିମାନେ ଆସୁଛନ୍ତି, ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ନିଶ୍ଚିତ ମୁଁ ଏତିକି କହିବି, ମହାପ୍ରଭୁଙ୍କ କୃପା ଏବଂ ସଙ୍ଗୀତକୁ ମାନେ ଡେଡିକେସନ୍ ରହୁ ସଙ୍ଗୀତ ପ୍ରତି ଏବଂ ଡେଡିକେସନ୍ ରହିଲେ ନିଶ୍ଚିତ ସଙ୍ଗୀତ ବହୁତ ଭଲ ହେବ ଏବଂ ଭଲ ଭାବେ ସଙ୍ଗୀତକୁ, ଶବ୍ଦକୁ, ସ୍ୱରକୁ ଭଲ କରନ୍ତୁ, ସମସ୍ତଙ୍କ ହୃଦୟରେ ଜାଗା ନିଅନ୍ତୁ, କିଣି ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ, ଆମକୁ ସମୟ ଦେଲେ, କଥା ଦୁଇପଦ ହେଲେ, ବହୁତ ଭଲ ଲାଗିଲା। Thank you so much.
Jay Jagannath.
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ମ୍ୟୁଜିକ୍ର ସାଇଣ୍ଟିଷ୍ଟ ପ୍ରେମାନନ୍ଦଙ୍କୁ। ସେ ଆପଣଙ୍କ ସହିତ ନିଜର ଅନୁଭୂତି ବାଣ୍ଟିଲେ ଏବଂ କହିଲେ ତାଙ୍କର କ୍ରେଜ୍ ଏବେ ବି କମିନି, ସେ ଏବେ ବି ଓଲିଉଡ଼ ଜଗତରେ ଅଛନ୍ତି ଆଉ ଧୀରେ ଧୀରେ ବଲିଉଡ଼କୁ ମଧ୍ୟ ପାଦ ବଢ଼ାଉଛନ୍ତି। ଆମେ ଏଇଠି ରହୁଛୁ, ପୁଣି ଦେଖା ହେବ ଆଉ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ନମସ୍କାର।